କେବେ ଫେରିବ ବାଘୁଣୀ ଜିନ୍ନତ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଥିବା ବେଳେ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଜିନ୍ନତକୁ ଟ୍ରାଙ୍କୁଲାଇଜ କରିବା ପାଇଁ ତିନୋଟି ସଟ୍ ମରାଯାଇଥିଲା, ଯାହାର ପ୍ରଭାବରେ ବାଘୁଣୀ ଅସୁସ୍ଥ ହୋଇପଡ଼ିଥିଲା। ତେବେ କୋଲକାତା ଆଲିପୁର ଚିଡ଼ିଆଖାନାରେ 12 ଜଣିଆ ଟିମ୍ ଜିନ୍ନତର ଚିକିତ୍ସା ଏବଂ ନିରୀକ୍ଷଣ ଦାୟିତ୍ୱରେ ରହିଛନ୍ତି। ତାର ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ରହିଥିବାରୁ ଆଜି ଡାକ୍ତରୀ ପରୀକ୍ଷା ପରେ ବାଘୁଣୀ କେବେ ଫେରିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ସେ ସୁସ୍ଥ ହେବା ପରେ ତାକୁ କେଉଁଠି ରଖାଯିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୁଣି ସଫ୍ଟ ଏନକ୍ଲୋଜରରେ ରଖାଯିବ ନା ଅନ୍ୟ କେଉଁ ଅଭୟାରଣ୍ୟକୁ ପଠାଯିବ, ସେ ନେଇ ମଧ୍ୟ ବନ ବିଭାଗକୁ ଘାରିଛି ଚିନ୍ତା। ଅନ୍ୟପଟେ ରବିବାର ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ଗୋସାଇଣ୍ଡିହି ନିକଟ ଜଙ୍ଗଲରେ ଟ୍ରାଙ୍କୁଲାଇଜ ହୋଇଥିଲା ଜିନ୍ନତ। ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ଜିନ୍ନତ। ତେବେ ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଥିଲା, କିନ୍ତୁ ପ୍ରଥମେ 10 ଦିନ ସ୍ୱତନ୍ତ୍ର ଏନକ୍ଲୋଜରରେ ଏହାକୁ ରଖାଯାଇଥିଲା। ଆଉ ଡିସେମ୍ବର 8 ତାରିଖରୁ ଶିମିଳିପାଳରୁ ବାହାରି ଝାଡ଼ଖଣ୍ଡର ଚକୁଲିଆ ଜଙ୍ଗଲରେ ପଶିଥିଲା ବାଘୁଣୀ ଜିନ୍ନତ। ସେଠାରେ ସପ୍ତାହେ ଘୁରିବା ପରେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ମୁହାଁଇଥିଲା ଜିନ୍ନତ। ତେବେ 21 ଦିନ ପରେ ଜନ୍ତାକୁ ଫେରିଛି ଜିନ୍ନତ।